Hello friends, welcome to Prabha Fashion. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାପ ଫିତା ବିଷୟରେ ଜଣାଇବି ଓ ବ୍ଲାଉଜ୍ ପାଇଁ କିପରି ମାପ ନିଆଯାଏ ସେ ବିଷୟରେ ଜଣାଇବି। ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଆମର ମାପ ଫିତା। ଆମେ ଏଇଥିରେ ବଡ଼ିର ମେଜରମେଣ୍ଟ ନେଇଥାଉ ଏ ମାପ ଫିତାରେ ଏବଂ ଆମେ ଏଥିରେ ବି କପଡ଼ାର ମାପ ନେଇଥାଉ। ଇଏ ହେଉଛି, ଏଠି ଷ୍ଟିଲ୍ ଅଛି। ଏଠି 0 ପଏଣ୍ଟ, 0 ପଏଣ୍ଟରୁ ଏ ଯେଉଁ ଗୋଟେ ଏକ ଲେଖା ହେଇଛି, ୟାକୁ 1 ଇଞ୍ଚ କୁହାଯାଏ। 1 ଇଞ୍ଚ କୁହାଯାଏ। ଏଇ ଯେଉଁ ଇଞ୍ଚ ଭିତରେ ଗୋଟେ ମଝିରେ ଗୋଟେ ବଡ଼ ଗାର ଅଛି, ସେଇଟା ହେଉଛି 1 ଇଞ୍ଚ ହାଫ୍ କୁହାଯାଏ। ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ, ତେଣୁକରି ଏଇଟା ହାଫ୍ ଇଞ୍ଚ କୁହାଯାଏ। 1 ଇଞ୍ଚ ହାଫ୍। ଏଇଟା ହେଉଛି 1 ଇଞ୍ଚ ହାଫ୍ କୁହାହେଲା ମାନେ ଏଠି 1.5 ଇଞ୍ଚ ହେଇଯାଉଛି, ଆଉ ହାଫ୍ ମିଶିଲେ 2 ଇଞ୍ଚ ହେଇଯାଉଛି। ଇଏ ହେଉଛି 1 ଇଞ୍ଚ। ଏଇ ଯେଉଁ ମଝିରେ ଯେଉଁ ଟିକେ ବଡ଼ ଗାର ଦେଇ ତାକୁ ହାଫ୍ ଇଞ୍ଚ କୁହାଯାଏ ଏବଂ ଏ ଯେଉଁ 2 ଲେଖା ହେଇଛି, ଏଠି 2 ଇଞ୍ଚ କୁହାଯିବ। ଆଉ ଯେଉଁ ମଝିରେ ଯେଉଁ 1 ଇଞ୍ଚ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଗାର ଯେଉଁ ପଡ଼ିଛି, ତାକୁ ମୁଁ ସୁତ ବୋଲି କହେ। ଏଇପଟୁ ମୁଁ ଦେଖାଉଛି, ଏଇ ଯେଉଁ ଛୋଟ ଗାରକୁ ଆମେ ସୁତ କୁହାଯାଏ। ଯଦି ଆମେ 1.5 ଇଞ୍ଚ ନେଉଛି ଧର ମାପ, ଯଦି ଆଉ ଯୋଡ଼େ ଗାର ନିଆଯାଉଛି, ମୁଁ କ'ଣ କହେ? 1 ଇଞ୍ଚ 7 ସୁତ। ଏଇଟା ହେଉଛି 5 ହେବ। 1, 2, 3, 4, 5, 6, 7, 8। 1 ଇଞ୍ଚରେ ଆମେ କ'ଣ କରୁଛେ? 8ଟା, 8 ସୁତ ଅଛି ଗୋଟେ ଇଞ୍ଚ ଭିତରେ। 1 ଇଞ୍ଚରୁ 2 ଇଞ୍ଚ ଭିତରେ ଆମର ହେଉଛି 8 ସୁତ। 1, 2, 3, 1, 2, 3, 4, 5, 6, 7, 8। ଆମେ 1 ଇଞ୍ଚ ଭିତରେ 8 ସୁତ ରହୁଛି। ଏଠି 12 ଇଞ୍ଚରେ ଆମେ 1 ଫୁଟ ନେବା। ତେଣୁକରି ଇଏ ଆମର ଟେପ୍ଟା ଟୋଟାଲି ଅଛି 60 ଇଞ୍ଚ, 60 ଇଞ୍ଚ। ତାହେଲେ ଏ ଟେପ୍ଟା ଆମର ପୁରା 5 ଫୁଟ ଅଛି। ଏଇଠୁ ଆମେ କହିବା 1 ଇଞ୍ଚ। 1 ଇଞ୍ଚରୁ ଯେଉଁ ମଝିରେ ଯେଉଁ ବଡ଼ ପଏଣ୍ଟଟା ଅଛି, ତାକୁ ଆମେ କହିବା ହାଫ୍ ଇଞ୍ଚ। ଆଉ ଯେଉଁ ଛୋଟ ଛୋଟ ଅଛି, ତାକୁ କହିବା ସୁତ। ତେଣୁକରି ଆମେ ଧର 1.5 ଇଞ୍ଚ, ଆମର ଗୋଟେ ମେଜରମେଣ୍ଟ 1.5 ଇଞ୍ଚ, ଆମେ କ'ଣ କରିବା? 1 ଇଞ୍ଚ ହାଫ୍ ନେବା। ଯଦି ଆମେ ଗୋଟେ କିଛି ମାପ ଆସିଲା 1 ଇଞ୍ଚ 2 ସୁତ ନେବା। ତେଣୁକରି 1 ଇଞ୍ଚ ଏ ଯେଉଁ ଛୋଟ ଛୋଟ ଗାର ଅଛି, ତାକୁ ଆମେ 2 ସୁତ, ସେଇ ଅନୁସାରେ 2 ସୁତରେ ମାପ ନେବା। ତେଣୁ 2.5 ଇଞ୍ଚ ଆମେ କାହାକୁ କହିବା? 2 ଇଞ୍ଚ ଆଉ ଏ ହାଫ୍, ଯେଉଁ ମଝିରେ ଗୋଟେ ବଡ଼ ଗାର ଅଛି, ଏଇଟା ହାଫ୍ ଇଞ୍ଚ। ତେଣୁକରି ଆମେ କ'ଣ 2.5 ଇଞ୍ଚକି ଆମେ କହିବା 2 ଇଞ୍ଚ ହାଫ୍ ନେବା। କିନ୍ତୁ 2 ଇଞ୍ଚ 7 ସୁତ ଧର ମାପ ଆସିବ। ତେଣୁ 2 ଇଞ୍ଚ ଏ ଯେଉଁ ଅଢ଼େଇଟା ଅଛି, ଅଢ଼େଇରୁ ଆହୁରି 2 ସୁତ ଅଧିକା ନେବା, ହେଲା 2 ଇଞ୍ଚ 7 ସୁତ। ଧର 3 ଇଞ୍ଚ ନେଲେ, 3 ଇଞ୍ଚ ନେଲେ 3 ଇଞ୍ଚ ହାଫ୍। ଧର 3 ଇଞ୍ଚ ହାଫ୍ ନେଲେ, 3 ଇଞ୍ଚ ହାଫ୍ରେ ଯେଉଁ ମଝି ପଏଣ୍ଟଟା, ସେଇଟା ହାଫ୍ ଇଞ୍ଚ। ତେଣୁକରି ଆମେ କହିବା 3 ଇଞ୍ଚ ହାଫ୍ ନେବା। ଧର 4 ଇଞ୍ଚ ହାଫ୍ ନେବା, ସେମିତି 4 ଇଞ୍ଚ ନେବା ଆଉ ହାଫ୍ ଇଞ୍ଚ ନେବା। ଏମିତି ହେଇକି ଆମେ କ'ଣ କରିବା? ଏଇ ଅନୁସାରେ ମାପ ନେବା। ଏଇ ଯେଉଁ ଛୋଟ ଛୋଟ ଗାରକୁ ଆମେ ସୁତ କହୁଛେ। ଧର 6 ଇଞ୍ଚ 2 ସୁତ କହିଲି, 6 ଇଞ୍ଚ 2 ସୁତ କେମିତି ନେବା ନା 6 ଇଞ୍ଚ ନେବା ଆଉ ଯେଉଁ 2 ସୁତ ନେବା। ଧର 7 ସୁତ କହିଲି, 6 ଇଞ୍ଚ 7 ସୁତ ନା ହାଫ୍ ଇଞ୍ଚ ନେବା, ତା ଦେହରେ ଆଉ 2 ସୁତ ନେବା, ହେଲା 6 ଇଞ୍ଚ 7 ସୁତ। ଏଇଭଳି ଆମେ ଟେପ୍ରେ ମାପ ଜାଣିବା। ଏପଟେ ଆମେ 1 ଇଞ୍ଚ, 2 ଇଞ୍ଚ ଏମିତି ଇଞ୍ଚ ମାପ ଜାଣିଲେ। ଏପଟେ ହେଉଛି ସେଣ୍ଟିମିଟର। ଆମେ କହିଲେ 1 ଇଞ୍ଚ କେତେ ସେଣ୍ଟିମିଟର? ଏମିତି 1 ଇଞ୍ଚ ଦେଖିଲେ ତା ପୁରା ତାରି ସିଧାରେ ଏମିତି ଦେଖିବା, 1 ଇଞ୍ଚ ହେଉଛି 2.5 ସେଣ୍ଟିମିଟର। ଏ 2 ଇଞ୍ଚ ଲେଖା ହେଇଛି ଆଉ ଯେଉଁ ହାଫ୍ ଲେଖା ହେଇଛି, ଗୋଟେ ବଡ଼ ଗାରଟା ଦିଆହେଇଛି, ସେ ହାଫ୍। 1 ଇଞ୍ଚ ହେଉଛି 2 ସେଣ୍ଟିମିଟର ହାଫ୍। ଗୋଟେ ହେଉଛି 1 ଇଞ୍ଚ ହେଉଛି 2 ସେଣ୍ଟିମିଟର ହାଫ୍। ଆମେ ଏଇ ଯେଉଁ ସେଣ୍ଟିମିଟର ହେଉଛି, 100 ସେଣ୍ଟିମିଟରରେ ଗୋଟାଏ ମିଟର। ଯେଉଁଠି 100 ସେଣ୍ଟିମିଟର ଲେଖା ହେଇଥିବ, 100 ସେଣ୍ଟିମିଟର ଇଏ ହେଉଛି କପଡ଼ାରେ ଆମେ କିଣିଲା ବେଳେ ଗୋଟେ 100 ସେଣ୍ଟିମିଟର ଯଦି ଆଣିବା, 1 ମିଟର କପଡ଼ା ହେବ। ଇଏ ହେଉଛି 100 ସେଣ୍ଟିମିଟର 1 ମିଟର। ଇଏ ହେଉଛି 50 ହେଲେ ହାଫ୍ ମିଟର, ଅଧା ମିଟର ହାଫ୍ ହେଲେ 50 ହେଉଛି ହାଫ୍ ମିଟର କପଡ଼ା। ଇଏ ହେଉଛି ଗୋଟେ ବ୍ଲାଉଜ୍ ପିସ୍। ମୁଁ ଏଇ ବ୍ଲାଉଜ୍ ପିସ୍ ମାପିକି ଦେଖେଇ ଦେଉଛି। ଆମେ ଏମିତି ଆର ଲମ୍ବ ଭାବରେ ମାପଟା ନେବା, ପୁରା ଏମିତି କପଡ଼ାଟାକୁ ସାଇଜ୍ ଭାବେ ରଖିଦେବା, ତା ମାପିବା। ମାପିଲା ବେଳକୁ ଏମିତି ହେଲେ ଆମର ହେଉଛି 32 ଇଞ୍ଚ, 32 ଇଞ୍ଚ 2 ସୁତ ହେଉଛି। ଆମର ଏମିତି ପୁଣି ସେଣ୍ଟିମିଟର ଇଏ କରିଦେବା। ଇଏ ହେଉଛି 82 ଇଞ୍ଚ, 82 ସେଣ୍ଟିମିଟର ଆଉଛି ଆମର। ଇଏ ହେଉଛି 82 ପଏଣ୍ଟ କପଡ଼ା ଅଛି। ମୁଁ ମାପ ଫିତା ବିଷୟରେ ସମ୍ପୂର୍ଣ୍ଣ ଜଣାଇଦେଲି। ଏବେ ଚାଲନ୍ତୁ ବଡ଼ିରୁ କେମିତି ବ୍ଲାଉଜର ମାପ ନିଆଯାଏ ଦେଖିବା। ବ୍ଲାଉଜ୍ ପାଇଁକି ଆମେ କେମିତି ବଡ଼ିରୁ ମାପ ନେବା ତାହା ଜାଣିବା। ପ୍ରଥମେ ମୁଁ ଏ କାନ୍ଧ ପାଖରେ ଟେପ୍ଟାକୁ ରଖିଲି। ପୁରା 1 ଇଞ୍ଚ ଯେଉଁଠି ଲେଖା ହେଇଛି, ସେଇ ଟେପ୍ଟାକୁ ପୁରା ଏଇ କାନ୍ଧ ପାଖରେ ରଖିକି ତାର ଏ ବଡ଼ିର, ଏଇଟା ହେଉଛି ବ୍ଲାଉଜର ଲମ୍ବ ମାପ। ପୁରା ଏମିତି ଆମେ ଟେପ୍ ରଖିବା।
ଯେଉଁ ଆମର ଧର 13 ଇଞ୍ଚ ଲମ୍ବ ଦରକାର, 13 ଇଞ୍ଚ ରଖିବା। 14 ଇଞ୍ଚ ଲମ୍ବ ଦରକାର, 14 ଇଞ୍ଚ କରିବା। ଇଏ ହେଉଛି ବ୍ଲାଉଜର ଲମ୍ବ ମାପ। ତା ବ୍ଲାଉଜ୍ ପାଇଁକି ପୁଟ ମାପ ବା ସୋଲଡର ମାପ ନେବା। ପ୍ରଥମେ କ'ଣ କରିବା? ଏପଟ କାନ୍ଧରୁ ଟେପ୍ଟାକୁ ଏମିତି ଏପଟ କାନ୍ଧରେ ରଖିବା, ପୁରା ଏପଟ କାନ୍ଧ ପର୍ଯ୍ୟନ୍ତ ଆମେ ସୋଲଡର ମାପ ବା ପୁଟ ମାପ ଆକୁ କୁହାଯାଏ, ନେଲେ। ତାପରେ ଆମେ ଅପର ଚେଷ୍ଟ ମାପ ନେବା। ଅପର ଚେଷ୍ଟ ମାପ ନେବା, ପୁରା ଏଇ କାଖ ତଳୁ ଟେପ୍ଟା ନେବା। ଏମିତି ନେଇକି ଏମିତି ଗୋଲ ଭାବରେ ଆଣିକି ଏମିତି ଗୋଟେ ଆଙ୍ଗୁଠି ଭିତରେ ରଖିକି ଏ ମାପଟା ନେବା। ଆମର ଏଇଟା ହେଉଛି ଏ କାଖ ତଳକୁ, ଯେଉଁ କାଖ ତଳୁ ବୁଲେଇକି ଆଣି ଟେପ୍ଟା ନେବା, ଏଇଟା ହେଉଛି ଅପର ଚେଷ୍ଟ ମାପ। ଇଏ ହେଉଛି 32 ଇଞ୍ଚ। ଗୋଟେ ଗୋଟେ ଆଙ୍ଗୁଠି ଭିତରେ ରଖିଛେ, 32। ତାପରେ ଫୁଲ୍ ବଷ୍ଟ ମୁଁ ଯେଉଁ କହେ, ପୁରା ଛାତିର ମିଡ଼ିଲ୍ ପରସେଣ୍ଟରେ ଏ ଯେଉଁ ମାପ ନେବା, ଗୋଟେ ଆଙ୍ଗୁଠି ଭିତରେ ରଖିଦେବା। ଗୋଟେ ଆଙ୍ଗୁଠି ଭିତରେ ରଖିକି ଏମିତି ମାପ ନେବା। ଇଏ ହେଉଛି 32 ଇଞ୍ଚ ହାଫ୍, 32 ଇଞ୍ଚ ହାଫ୍। ତାପରେ କମର ମାପ ନେବା। ଆମର ଯେଉଁ ଅଣ୍ଟା କୁହାଯାଏ, ବ୍ଲାଉଜର କମର, ଏକୁ ଅଣ୍ଟା କୁହାଯାଏ। ଅଣ୍ଟାକୁ ଆମେ କମର କହୁ। କମର ମାପ ନେବା। ଏମିତି ଟେପ୍ଟାକୁ ପୁରା ରାଉଣ୍ଡ କରିଦେବା, ତ ଗୋଟେ ଆଙ୍ଗୁଠି ଭିତରେ ରଖିକି ମାପ ନେବା। ଇଏ ହେଉଛି 27 ଇଞ୍ଚ ହେଲା କମର ମାପ। ଫ୍ରଣ୍ଟ ନେକ୍ ନେବା। ଫ୍ରଣ୍ଟ ନେକ୍ ନେବା, ଏଇ କାନ୍ଧରେ ଏମିତି ଟେପ୍ ରଖିବା। ଆମେ କେଉଁ ଯାଇ ବେକଟା କରିବା, ଆମେ 6 ଇଞ୍ଚ କରିବା, ନହେଲେ 6.5 କରିବା କି 5 କରିବା। ଏଇ ଅନୁସାରେ ଏଇଠୁ ରଖିକି ଏମିତି ବେକର ମାପ ନେବା। ଫ୍ରଣ୍ଟ ନେକ୍ର କେମିତି ଗଭୀରତା କେତେ ନେବା, 6 ଇଞ୍ଚ। ଧର ଏଠି 6 ଇଞ୍ଚ ଅଛି, ଆମେ 6 ଇଞ୍ଚରେ ନେକ୍ଟା କାଟିବା। ତାପରେ ହାତର ମାପ ନେବା। ପୁରା ଏଇ କାନ୍ଧ ପାଖରୁ ଏମିତି ଆମେ ଧର ବ୍ଲାଉଜ୍ ହେଉ କି ବ୍ଲାଉଜର ମାପ ନେଲା ବେଳକୁ ହାତ ଧର 3 ଇଞ୍ଚ ରଖିଲେ 3 ଇଞ୍ଚ ନେବା। ଯଦି 4 ଇଞ୍ଚ ନେବା, 4 ଇଞ୍ଚ ରଖିବା। ଯଦି 5 ଇଞ୍ଚ ନେବା, 5 ଇଞ୍ଚ ରଖିବା। ଯେତେ ନେବା ସେତେ ଇଞ୍ଚ ଆମର ଟେପ୍ରେ ମାପ କରି ରଖିବା। ତାର ମହୁରି ମାପ କେମିତି ନେବା? ପୁରା ଏମିତି ଟେପ୍ଟା ନେବା, ଭିତରେ ଗୋଟେ ଏମିତି ଗୋଲ ରାଉଣ୍ଡ କରି ନେଇ ଆସିବା, ଗୋଟେ ଆଙ୍ଗୁଠି ଭିତରେ ରଖିକି ଏମିତି ମାପ ନେବା। ଇଏ 10 ଇଞ୍ଚ ହାଫ୍। ୟାକୁ କହନ୍ତି ଗୋଲ କରି ନେଲେ ହାତର ଗୋଲିଟା ହେଉଛି ମହୁରି ମାପ।